ବାସ୍ତୁ ଅନୁଯାୟୀ ମନି ପ୍ଲାଣ୍ଟ ଲଗାନ୍ତୁ, ସୁଖ ସମୃଦ୍ଧି ପାଆନ୍ତୁ। ଯେଉଁ ଘରେ ମନି ପ୍ଲାଣ୍ଟ ଲଗାଯାଇଥାଏ, ସେହି ଘରେ ଅର୍ଥର ଅଭାବ ରୁହେନି। ଏହି ଗଛକୁ ଘରେ ଲଗାଇବା ଦ୍ୱାରା ପାରିବାରିକ ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ଗଛ ଠିକ୍ ଫଳ ସେତେବେଳେ ଦେଇଥାଏ, ଯେତେବେଳେ ଏହାକୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଲଗାଯାଇଥାଏ। ନଚେତ୍ ଏହା ଆପଣଙ୍କୁ ଧନୀ ପରିବର୍ତ୍ତେ ଗରିବ କରିବାର ବି ଆଶଙ୍କା ରହିଛି। ଘରେ ଯେପରି କେବେ ଟଙ୍କାର ଅଭାବ ପରିଲକ୍ଷିତ ନ ହେବ, ସେହି ଆଶାରେ ଲୋକେ ଘରେ ମନି ପ୍ଲାଣ୍ଟ ଲଗାଇଥାନ୍ତି। କିନ୍ତୁ ଯଦି ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ଉନ୍ନତି ନୁହେଁ, ଅବନତି ପରିଲକ୍ଷିତ ନୁହେଁ, ସବୁବେଳେ ଧନ ସମ୍ପତ୍ତିରେ ଭରପୁର ରହୁଥିବା ଘରେ ଟଙ୍କାର ଅଭାବ ଅନୁଭୂତ ହୁଏ, ତେବେ ଆପଣ ଜାଣି ରଖନ୍ତୁ, ମନି ପ୍ଲାଣ୍ଟ ଲଗାଇବାରେ ଠିକ୍ ଭାବେ ବାସ୍ତୁଶାସ୍ତ୍ରକୁ ପାଳନ କରିନାହାନ୍ତି। ତେଣୁ ଜାଣି ରଖନ୍ତୁ କିପରି ଏହି ଗଛ ଲଗାଇବେ, ଯାହାକୁ ଆପଣଙ୍କ ଆଶା ମୁତାବକ ଫଳ ଦେବ। ଘରର ସୁଖ ଏବଂ ସମୃଦ୍ଧି ବଜାୟ ରଖିବା ପାଇଁ ଚାହୁଁଥିଲେ ଘରର ଉତ୍ତର ପୂର୍ବ ଦିଗରେ କଦାପି ଏହି ଗଛ ଲଗାନ୍ତୁ ନାହିଁ। କୁହାଯାଏ, ଯଦି ଆପଣ ଏହି ଦିଗରେ ଏକ ମନି ପ୍ଲାଣ୍ଟ ଲଗାନ୍ତି, ତେବେ ଆପଣ ଋଣଗ୍ରସ୍ତ ହେବେ। ମନି ପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ମନି ପ୍ଲାଣ୍ଟ କୁଣ୍ଡକୁ ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ଘରେ ସୁଖ, ଧନ ଏବଂ ସମୃଦ୍ଧତା ଆଣିବା ପାଇଁ ମଧ୍ୟ ଏହି ଉଦ୍ଭିଦ ଗୁଡ଼ିକ ଲଗାଇବା ଶୁଭ ହୋଇଥାଏ। ମନି ପ୍ଲାଣ୍ଟ ଘରେ ଶାନ୍ତି ପରିବେଶ ଅନୁଭବ ହୁଏ। ଏହାକୁ ଆପଣ ଟେବୁଲ ଉପରେ ବି ସଜାଇ ପାରିବେ, ନଚେତ୍ କାଚ ଜାର୍ରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଘର ଭିତରେ ଗଛ ରଖିବା ବା ଲଗାଇବା ଶୁଭ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା କୁହାଯାଏ କି ଏହା ଧନ ବୃଦ୍ଧି କରାଏ। ଏହାର ସବୁଜ ରଙ୍ଗର ପତ୍ର ଆଖିକୁ ଶାନ୍ତି ଦେଇଥାଏ। ଏହା ସହ ପରିବେଶ ଶାନ୍ତି ଅନୁଭୂତ ହୁଏ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।